ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଭୁବନେଶ୍ୱରର କେଉଁ ମନ୍ଦିରରେ କୌଣସି ଦେବତାଙ୍କୁ ପୂଜା କରନ୍ତି ନାହିଁ? ଅପସନ୍ ଏରେ ଅଛି ଫ୍ରେଣ୍ଡସ୍ ଆମର ଲିଙ୍ଗରାଜ ମନ୍ଦିର, ଅପସନ୍ ବି ରାଜାରାଣୀ ମନ୍ଦିର, ଅପସନ୍ ସି ପରଶୁରାମ ମନ୍ଦିର ଏବଂ ଅପସନ୍ ଡି ବିମଳା ମନ୍ଦିର। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଅପସନ୍ ବି ରାଜାରାଣୀ ମନ୍ଦିରରେ କୌଣସି ଦେବତାଙ୍କୁ ପୂଜା କରାଯାଏ ନାହିଁ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ଯେଉଁଟା ରହିଛି ଅପସନ୍ ସି ପରଶୁରାମ ମନ୍ଦିର। ଇଏ ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ଅଏଲ ରିଫାଇନାରୀ ପ୍ରୋଜେକ୍ଟ କେଉଁଟି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ପାରାଦୀପ, ଅପସନ୍ ବି କଟକ, ଅପସନ୍ ସି ବାଲେଶ୍ୱର ଏବଂ ଅପସନ୍ ଡି ଭୁବନେଶ୍ୱର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ମାର୍ଟ ସିଟି କେଉଁଟି? Option A Bhubaneswar, option B Cuttack, option C Puri ଏବଂ ଅପସନ୍ ଡି ବେହେରମପୁର ବା ବ୍ରହ୍ମପୁର। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦଙ୍କ ନାମ କ'ଣ? Option A Surendra Sai, option B Jayee Rajguru, option C Baji Raut, option D Bakshi Jagabandhu. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଯେଉଁଟା ରହିଛି ଅପସନ୍ ବି ଜୟୀ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ବିଡିଓ, ଅପସନ୍ ଡି ସରପଞ୍ଚ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ଜିଲ୍ଲାପାଳ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ମନେ ରଖନ୍ତୁ, ଅପସନ୍ ସି ଯେଉଁଟା ଅଛି ବିଡିଓ, ବିଡିଓର ଫୁଲ ଫର୍ମ ହେଉଛି ବ୍ଲକ ଡେଭଲପମେଣ୍ଟ ଅଫିସର। ଜିଲ୍ଲାପାଳଙ୍କୁ ଆମର ନିଯୁକ୍ତ କରିଥାନ୍ତି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଆମ ସୌରଜଗତର ମୁଖ୍ୟ କିଏ? ଅପସନ୍ ଏରେ ଅଛି ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ତାରା ଏବଂ ଅପସନ୍ ଡି ଗ୍ରହ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ସୂର୍ଯ୍ୟ। ଆମ ସୌରଜଗତରେ ଫ୍ରେଣ୍ଡସ୍ ଆଠଟି ଗ୍ରହ ଅଛନ୍ତି। ଫ୍ରେଣ୍ଡସ୍, ଏଠାରେ ମନେ ରଖନ୍ତୁ, ତାରା ଆଉ ସୂର୍ଯ୍ୟ ଏମାନେ ଦୁହେଁ ହେଉଛନ୍ତି କ'ଣ ନା ନକ୍ଷତ୍ର। ଫ୍ରେଣ୍ଡସ୍, ନକ୍ଷତ୍ର କାହାକୁ କହନ୍ତି? ଯେଉଁମାନଙ୍କର ନିଜର ଆଲୋକ ଥାଏ ତାଙ୍କୁ ନକ୍ଷତ୍ର କହନ୍ତି ଏବଂ ଯେଉଁମାନଙ୍କର ନିଜର ଆଲୋକ ନଥାଏ ସେମାନଙ୍କୁ ଗ୍ରହ କହନ୍ତି। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମଧ୍ୟ ମନେ ରଖନ୍ତୁ, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନିଜ ଚାରିପଟେ ଥରେ ବୁଲି ଆସିବାକୁ କେତେ ସମୟ ଲାଗେ? ଅପସନ୍ ଏ 23 ଘଣ୍ଟା, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 25 ଘଣ୍ଟା, ଅପସନ୍ ଡି 26 ଘଣ୍ଟା। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ବି 24 ଘଣ୍ଟା। ପୃଥିବୀ ନିଜ ଚାରିପଟେ ବୁଲିବାକୁ ଆମର ଆବର୍ତ୍ତନ କହନ୍ତି ଏବଂ ଯଦି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବ ତାକୁ କହନ୍ତି ଆମର ପରିକ୍ରମଣ। ପୃଥିବୀ ନିଜ ଚାରିପଟେ ବୁଲିବା ଯୋଗୁଁ ଆମର ଦିନ ରାତି ହେଉଛି ଏବଂ ପୃଥିବୀ ଯଦି ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ତାହେଲେ ଆମର ଋତୁ ପରିବର୍ତ୍ତନ ହେଉଛି। ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲି ଆସିବାକୁ ପୃଥିବୀ 365 ଦିନ ବା 366 ଦିନ ସମୟ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ସି 4 ବର୍ଷ। ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଏହି ଅଧିବର୍ଷରେ ଫେବୃଆରୀ 28 ଦିନ ହେବା ଜାଗାରେ 29 ଦିନ ହୋଇଥାଏ ଏବଂ ଗୋଟିଏ ବର୍ଷରେ 365 ଦିନ ହେବା ଜାଗାରେ 366 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? Option A Mahanadi, option B Salandi, option C Baitarani, option D Bahuda. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି ବାହୁଡ଼ା ଏବଂ ଅପସନ୍ ଏ ଯେଉଁଟା ଅଛି ମହାନଦୀ, ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଫ୍ରେଣ୍ଡସ୍, ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ମହାନଦୀର ପୁରୁଣା ନାଁ ହେଉଛି ଚିତ୍ରୋତ୍ପଳା। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ମେଘାସନୀ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? Option A Koraput, option B Mayurbhanj, option C କେଉଁଝର, ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1526 ମସିହା, ଅପସନ୍ ବି 1556 ମସିହା, ଅପସନ୍ ସି 1580 ମସିହା, ଅପସନ୍ ଡି 1596 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1526 ମସିହା। ଫ୍ରେଣ୍ଡସ୍, ଯଦି ଏଠାରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥାନ୍ତା, ଭାରତର ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା, ତାହେଲେ ତାର ଉତ୍ତରଟି ହେଇଥାନ୍ତା ଫ୍ରେଣ୍ଡସ୍ ଆମର ଅପସନ୍ ବି ଆମର 1556 ମସିହା। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପଚାରିଥାନ୍ତା ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା, ତାହେଲେ ତାର ଉତ୍ତରଟି ହେଇଥାନ୍ତା ଫ୍ରେଣ୍ଡସ୍ ଆମର 1761 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୟୂର ସିଂହାସନ କିଏ ତିଆରି କରିଥିଲେ? Option A Babur, option B Akbar, option C Shah Jahan, option D Humayun. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଅପସନ୍ ସି ଶାହଜାହାନ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଆଉ କିଛିଟା ପଏଣ୍ଟ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଶାହଜାହାନ ଆମର ତିଆରି କରିଥିଲେ ଲାଲକିଲ୍ଲା ଏବଂ ତାଜମହଲକୁ ମଧ୍ୟ ସେ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କାହାକୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଏ? Option A Maharashtra, option B Punjab, option C Gujarat ଏବଂ ଅପସନ୍ ଡି ତାମିଲନାଡୁ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଅପସନ୍ ବି ପଞ୍ଜାବ। ସେହି ପାଞ୍ଚଟି ନଦୀର ନାଁ ହେଉଛି ସତଲେଜ, ବେଆସ, ରବି, ଚେନାବ ଏବଂ ଝେଲମ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କାହାକୁ ଭାରତର ବୁଲବୁଲ ବୋଲି କୁହାଯାଏ? Option A Mahatma Gandhi, option B Indira Gandhi, option C Sarojini Naidu, option D Pratibha Devi Singh Patil. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଅପସନ୍ ସି ସରୋଜିନୀ ନାଇଡୁ। ଏହାଙ୍କୁ ଭାରତର ବୁଲବୁଲ କୁହାଯାଏ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ଆଉ ଫ୍ରେଣ୍ଡସ୍, ଅପସନ୍ ବିରେ ଯେଉଁଟା ଅଛି ଆମର ଇନ୍ଦିରା ଗାନ୍ଧୀ, ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ଅପସନ୍ ଡି ଯେଉଁଟା ରହିଛି ପ୍ରତିଭା ଦେବୀ ସିଂ ପାଟିଲ, ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଆଉ ଅପସନ୍ ଯେଉଁଟା ଅଛି ମହାତ୍ମା ଗାନ୍ଧୀ, ଆପଣମାନେ ତ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କୁ ଆମର ଜାତିର ପିତା ବୋଲି କୁହାଯାଏ। ସେ କର ବା ମର ବୋଲି ନାରା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ମୂଷା କାମୁଡ଼ିଲେ କେଉଁ ରୋଗ ହୁଏ? Option A malaria, option B plague, option C diarrhoea ଏବଂ ଅପସନ୍ ଡି ହଇଜା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲେଗ ରୋଗ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ ଏବଂ ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହୋଇଥାଏ। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? Option A C V Raman, option B Newton, option C Madame Curie, option D Jagadish Chandra Bose. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଅପସନ୍ ଏ ସି.ଭି. ରମନ। ସେ ଆମର ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଫ୍ରେଣ୍ଡସ୍, ଆମର ଯେଉଁଟା ରହିଛି ନୋବେଲ ପୁରସ୍କାର, ଏହାର ଆମର ଆଲଫ୍ରେଡ ନୋବେଲଙ୍କ ନାଁ ଅନୁସାରେ ଏହି ପୁରସ୍କାର ଦିଆଯାଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ମନେ ରଖନ୍ତୁ, ନୋବେଲ ପୁରସ୍କାରକୁ ଛଅଟି କ୍ଷେତ୍ରରେ ଦିଆଯାଇଥାଏ। ସେଗୁଡ଼ିକ ହେଉଛି literature, physics, medicine, peace, economics ଏବଂ ହିଷ୍ଟ୍ରି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ହାୱା ମହଲ କେଉଁଠି ଅବସ୍ଥିତ? Option A Jaipur, option B Udaipur, option C Kolkata ଏବଂ ଅପସନ୍ ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ଜୟପୁର। ଏହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଏବଂ ଫ୍ରେଣ୍ଡସ୍, ଯେଉଁଟା ଅଛି ଆମର ଅପସନ୍ ବି ଉଦୟପୁର, ଏହାକୁ ଆମର ଲେକ୍ ସିଟି ବୋଲି ମଧ୍ୟ କୁହାଯାଏ। ଏବଂ ଅପସନ୍ ସି ଯେଉଁଟା ଅଛି ଆମର କଲିକତା, ଏହାକୁ ଆମର ମାୟାନଗରୀ ବା ସିଟି ଅଫ୍ ପ୍ଲେସ୍ ବୋଲି ମଧ୍ୟ କୁହାଯାଏ। ଏବଂ ଅପସନ୍ ଡି ଯେଉଁଟା ରହିଛି ଆମର ପଞ୍ଜାବ। ଫ୍ରେଣ୍ଡସ୍, ଏହାକୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ରାମାୟଣର ଲେଖକ କିଏ? Option A Vyasadev, option B Valmiki, option C Sukadev ଏବଂ ଅପସନ୍ ଡି ସାରଳା ଦାସ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଅପସନ୍ ବି ବାଲ୍ମୀକି। ସେ ସଂସ୍କୃତରେ ରାମାୟଣକୁ ଲେଖିଥିଲେ। ଫ୍ରେଣ୍ଡସ୍, ସଂସ୍କୃତରେ ବାଲ୍ମୀକିଙ୍କୁ ଆମର ଆଦିକବି ବୋଲି କୁହାଯାଏ ଏବଂ ଆମେ ଯଦି ଓଡ଼ିଆ କଥା ଦେଖିବା, ତାହେଲେ ସାରଳା ଦାସଙ୍କୁ ଆମର ଆଦି କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କାହାକୁ କବି ସମ୍ରାଟ ବୋଲି କୁହାଯାଏ? Option A Gopabandhu Das, option B Upendra Bhanja, option C Radhanath Ray ଏବଂ ଅପସନ୍ ଡି ଜଗନ୍ନାଥ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଆମର ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ଫ୍ରେଣ୍ଡସ୍, ଆମର ଯୋଉଟା ରହିଛି ଅପସନ୍ ଏ ଗୋପବନ୍ଧୁ ଦାସଙ୍କୁ ଆମର ଉତ୍କଳ ମଣି ବୋଲି କୁହାଯାଏ ଏବଂ ଅପସନ୍ ସି ଯୋଉଟା ରହିଛି ଆମର ରାଧାନାଥ ରାୟ, ଏହାଙ୍କୁ କବି ବର ବୋଲି କୁହାଯାଏ ଏବଂ ଅପସନ୍ ଡି ଯୋଉଟା ରହିଛି ଆମର ଜଗନ୍ନାଥ ଦାସ, ଏହାଙ୍କୁ ଅତି ବଡି ବୋଲି କୁହାଯାଏ। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଥର୍ମୋମିଟରରେ କେଉଁ ଧାତୁ ବ୍ୟବହାର କରାଯାଏ? ତ ଅପସନ୍ ଏ ରେ ଅଛି ଫ୍ରେଣ୍ଡସ୍ ଆମର ପାରଦ, ଅପସନ୍ ବି ରୂପା, ଅପସନ୍ ସି ବ୍ରୋମିନ୍ ଏବଂ ଅପସନ୍ ଡି ଲିଥିୟମ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଆମର ଅପସନ୍ ଏ ପାରଦ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ କିଛିଟା ପଏଣ୍ଟ ମଧ୍ୟ ଜାଣି ନିଅନ୍ତୁ। ଫ୍ରେଣ୍ଡ, ଧାତୁ ଆମେ କାହାକୁ କହିବା? ଧାତୁ ଫ୍ରେଣ୍ଡସ୍ ଏକ ଶକ୍ତ ଜିନିଷ ବା ପଦାର୍ଥ। ଏହାର ଗୁଣ ହେଉଛି ଫ୍ରେଣ୍ଡସ୍, ଇଏ ଚକଚକ କରିବ। ତାକୁ ଯଦି ଆମେ ବାଡ଼େଇବା, ସେ କ'ଣ କରିବ ନା ଆମକୁ ସାଉଣ୍ଡ ପ୍ରଡ୍ୟୁସ କରିବ। ତ ପାରଦ ଫ୍ରେଣ୍ଡସ୍ ଏକ ଧାତୁ ହେଲେ ମଧ୍ୟ ଇଏ ତରଳ ଅବସ୍ଥାରେ ଥାଏ। ଆମେ ଯଦି ଅଧାତୁ କଥା ଦେଖିବା, ଅଧାତୁ ଫ୍ରେଣ୍ଡସ୍ ଏକ ବ୍ରୋମିନ୍, ଯିଏକି ଆମର ସାଧାରଣ ରୁମ୍ ଟେମ୍ପରେଚରରେ ଇଏ ତରଳ ଅବସ୍ଥାରେ ଥାଏ। ଏବଂ ଫ୍ରେଣ୍ଡସ୍, ଯୋଉଟା ଆମର ଅପସନ୍ ଡି ରେ ରହିଛି ଫ୍ରେଣ୍ଡସ୍ ଆମର ଲିଥିୟମ, ଏଇଟା ଗୋଟେ ପ୍ରକାର ଫ୍ରେଣ୍ଡସ୍ ଆମର ଧାତୁ, ଯିଏକି ଆମର ସବୁଠାରୁ ହାଲୁକା ଧାତୁ। ଏହାକୁ ଆମର ବ୍ୟାଟେରୀରେ ମଧ୍ୟ ୟୁଜ୍ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ବଡ଼ ମରୁଭୂମିର ନାମ କ'ଣ? Option A Sahara, option B Thar, option C Gobi ଏବଂ ଅପସନ୍ ଡି କାଲାହାରି। ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟିଏ ମଧ୍ୟ ଏଠାରେ ଆପଣମାନେ କମେଣ୍ଟ କରିବେ କି ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you, take care.